ଯାହାକୁ ଆଖି ଆଗରେ ରଖିକି ଲଜ୍ଜା ଦିବସ ପାଳନ କରନ୍ତି, ସେ ଲଜ୍ଜିତ ହବ। କିନ୍ତୁ ଏ ଶାସନ ମୁଖ୍ୟ ଯିଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଏତେ ଲଜ୍ଜାଜନକ ଜିନିଷ କଲେଣି ଯେ ସେ ଲଜ୍ଜିତ ହବାର ନାହିଁ। ତେଣୁ ସେଇଥିପାଇଁ ମୁଁ ଭାବୁଛି, ଯଦି ଏଟାକୁ ନିର୍ଲଜ ଦିବସ ବୋଲି ଭାରତୀୟ ଜନତା ପାର୍ଟି ପାଳନ କରିଥାନ୍ତା, ମୋତେ ବହୁତ ଭଲ ହେଇଥାନ୍ତା। କାରଣ ଏତେ ନିର୍ଲଜ ହେଇଯାଇଛନ୍ତି ଯେ ତାର କଳ୍ପନା ବି କରିହବନି। ଏବଂ ଆଜି କହିବି ଆପଣମାନଙ୍କୁ, ଓଡ଼ିଶା ପାଇଁ ଏ ଲଜ୍ଜା ଆଣିଛନ୍ତି, କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ। ପ୍ରଥମ ଲଜ୍ଜା ହେଉଛି, ଜଣେ ଲୋକ 16 ବର୍ଷ କାଳ ଓଡ଼ିଶାର ଶାସନରେ ରହିବା ସତ୍ତ୍ୱେ ସେ ଓଡ଼ିଆ ଭାଷାରେ, ଆମ ମାତୃଭାଷାରେ ଏପର୍ଯ୍ୟନ୍ତ କଥା କହିପାରୁନାହାନ୍ତି। ମାଷ୍ଟର ଆସିଲେ, ଖଡ଼ି ଗଡ଼େଇଲେ, ବର୍ଣ୍ଣବୋଧ ଧରିକି ପଢେଇଲେ ଏବଂ ତଥାପି ତାଙ୍କର ଜ୍ଞାନ ହେଲାନି ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ। ଆପଣ ଜାଣିଛନ୍ତି ଯେ କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଶାସକ ଶାସିତର ଭାଷା ଜାଣିନି, ରାଜା ପ୍ରଜାର ଭାଷା ଜାଣିନି, କି ଶାସନ ସେ କରିବ? ଏଟା ଶାସନ ନୁହଁ। କାରଣ ଯଦି ରାଜା ପ୍ରଜାର ଭାଷା ଜାଣିବନି, ଶାସକ ଶାସିତର ଭାଷା ଜାଣିବନି, ତାହେଲେ ତା ସମସ୍ୟାକୁ ସେ ବୁଝିପାରିବନି, ତା ସହିତ ମିଶି ପାରିବନି। ଏବଂ ସେଇଭଳି ଏକ ମୁଖ୍ୟମନ୍ତ୍ରୀ ଆଣିଛି, ଏ ପ୍ରଥମ ଲଜ୍ଜା। ଆହୁରି ଲଜ୍ଜା ହଉଛି ନଗଡ଼ା, ଗୋଟେ ଗାଁ ପୁରାପୁରି ଭାବରେ ପାହାଡ଼ ଉପରେ ରହିଛି। ପାହାଡ଼ 11 କିଲୋମିଟର, 12 କିଲୋମିଟର ବଣୁଆ ରାସ୍ତା ଉପରେ ଚାଲି ଚାଲି ଯାଇକି ସେଠି ପହଞ୍ଚିବା ପାଇଁ ହବ। ରାସ୍ତା ନାହିଁ, ଘାଟ ନାହିଁ, କ୍ଷୁଧା, ଦାରିଦ୍ର୍ୟ, ଅପପୁଷ୍ଟ ଲକ୍ଷଣ ଚାଲିଛି। ଭୋକରେ ଛଟପଟ ହଉଛନ୍ତି ଲୋକ, ପିଇବା ପାଣି ନାହିଁ, ଆଲୁଅ ନାହିଁ। ସନ୍ଧ୍ୟା ହେଇଗଲେ ନିଜର ନୂଆଣିଆ ଘର ଭିତରେ ପଶି ଯାଉଛନ୍ତି ହାଣ୍ଡିଆ ପିଇକିରି। ସେଠି ସ୍ୱାସ୍ଥ୍ୟ ସେବା ନାହିଁ, ସ୍କୁଲ ନାହିଁ। ଏବଂ ଏଭଳି ଜାଗା ଓଡ଼ିଶା ଭିତରେ ଅଛି ବୋଲି ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚା ହଉଛି। ତାର 11 କିଲୋମିଟର ତଳେ ଶିଳ୍ପପତି, ଖଣି ମାଲିକ ଏମାନଙ୍କ ସାମ୍ରାଜ୍ୟ ଚାଲିଛି। ସଭ୍ୟତାର ଆଲୋକରେ ଉଦ୍ଭାସିତ ହଉଛି। କିନ୍ତୁ ଏତେ ବଡ଼ ଅବହେଳିତ ହେଇଛି ନଗଡ଼ା। ଆଜି କେବଳ ଗୋଟିଏ ନଗଡ଼ା ନୁହଁ, ଏବଂ ଲୋକଙ୍କର ଦୃଷ୍ଟି ସେଥିରୁ ହଟେଇବା ପାଇଁ ସେଠି ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ସମସ୍ତ ଅଧିକାରୀ ଏବଂ ଜିଲ୍ଲା ଅଧିକାରୀମାନଙ୍କୁ ସେ ନେଇକରି ବିକାଶ ସବୁଠି ଆରମ୍ଭ କରିଦେଇଛନ୍ତି। ସାଙ୍ଗେ ସାଙ୍ଗେ ଦିଟା ଅଙ୍ଗନବାଡି କେନ୍ଦ୍ର ହେଇଗଲା, ସ୍କୁଲ ବସିଗଲା, ସୋଲାର ଲାଇଟ୍ ଘରେ ଘରେ ଦିଆ ହେଇଗଲା, ଘରେ ଘରେ ପିଇବା ପାଣି ପାଇଁ ସବୁ ତାଙ୍କର ବ୍ୟବସ୍ଥା କରିଦିଆଗଲା। ତେଣୁ ଆଜି ହଜାର ହଜାର ନଗଡ଼ା ଓଡ଼ିଶାର ପ୍ରତି ପ୍ରାନ୍ତରେ ହାତ ଠାରିକି ଡାକୁଛନ୍ତି, ଏ ମୁଖ୍ୟମନ୍ତ୍ରୀ, ଯଦି ତମେ ଗୋଟିଏ ନଗଡ଼ାର ଉପରେ ସମସ୍ତ ବିକାଶ ଫଣ୍ଡ ଆଜି ଢାଳି ଦେଇଛ, ଆଜି ତାହା ଏଠି କଣ ହେଇଛି? କି ଅପରାଧ ଆମେ କରିଛୁ ଆଜି? ସେଇଥିପାଇଁ କହିବା ପାଇଁ ଚାହେଁ, ଗୋଟିଏ ନଗଡ଼ା ହେଇଥିଲେ ଆମେ ଭାବନ୍ତେ ଯେ ସରକାର ଦୃଷ୍ଟିରୁ ହଟିଗଲା ବୋଲି। କିନ୍ତୁ ଗୋଟିଏ ନଗଡ଼ା ନୁହଁ, ହଜାର ହଜାର ନଗଡ଼ା। ଦାନ ମାଝି ଆଜି ତାଙ୍କ ସ୍ତ୍ରୀ କି କାନ୍ଧରେ ବୋହିକିରି 12 କିଲୋମିଟର ରାସ୍ତା ଚାଲିଗଲେ, ଦେଶର ନୁହଁ, ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷିତ ହେଲା। ବାହାରେ ପ୍ରଧାନମନ୍ତ୍ରୀ ଏକଥା ଦେଖି ବିଗଳିତ ହେଇକି ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ଦେଶରେ ତ ବହୁତ ଲୋକ ଆସିଲେ, ଏ ଦାନ ମାଝି କଥା ନୁହଁ। ଆଜି ଏଇଭଳି ହଜାର ହଜାର ଦାନ ମାଝି ଓଡ଼ିଶାରେ ଅଛନ୍ତି, ଲୋକଲୋଚନକୁ ଆସିନି। ଏବଂ ସବୁଠୁ ଦୁଃଖର କଥା ହଉଛି ଯେ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳର ଗୋଟିଏ ମହିଳା ପ୍ରସବ ବେଦନା ଯିଏ ଛଟପଟ ହଉଥିଲା, ତାକୁ ଦୋଳାରେ 13 କିଲୋମିଟର ବାଟ ଦୋଳାରେ ବୋହିକି ଅଣାଗଲା ନଈ ପର୍ଯ୍ୟନ୍ତ। ଗୋଟିଏ ଛୁଆ ପ୍ରସବ ହେଇଯାଇଛି ଏବଂ ତାପରେ 3 ଘଣ୍ଟା କାଳ ନଈ ପାଖରେ ପଡ଼ିଲା। ଗଣମାଧ୍ୟମର ଜଣେ ବନ୍ଧୁ ସାହାଯ୍ୟ କଲେ ବୋଲି ସେ ପୁଣି ଆସିକି ଚିକିତ୍ସା ହେଲେ। ଦୋଳାରେ ବୁହାଉଛନ୍ତି, ଅଟୋରେ ବୁହାଉଛନ୍ତି, ଅଟୋ ରିକ୍ସାରେ ବୁହାଉଛନ୍ତି ଏବଂ ରାସ୍ତାଘାଟରେ ପ୍ରସବ କରୁଛନ୍ତି ଏବଂ ଚାଲିଛି। କହୁଛନ୍ତି କଣ ନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଲାଜ ଲାଗୁନି ତମକୁ? ଏବଂ ସବୁଠୁ ବଡ଼ ଜିନିଷ ହଉଛି, ମହାନଦୀ ଆନ୍ଦୋଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ କଣ କହିଲେ? ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ ସଂଗ୍ରାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରେ କି ଶେଷ ନିଶ୍ୱାସ! ଏ ତ ସବୁ କହିଲେ, ଆରେ ମୁଖ୍ୟମନ୍ତ୍ରୀ କି ଡାଇଲଗ ମାରିଲେ ରେ, ପିଲା ସବୁ ଥଟ୍ଟା କରି କହିଲେ କି ଡାଇଲଗରେ। ତେଣୁ ମୁଖ୍ୟମନ୍ତ୍ରୀ ଆମେ ପଚାରିବା ପାଇଁ ଚାହୁଁ, ଏ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ନଥିଲା, ତାଙ୍କ ପିଆର ଡିପାର୍ଟମେଣ୍ଟର ଯିଏ ଲେଖିଥିଲେ ତାକୁ ଥଙ୍ଗେଇ ଥଙ୍ଗେଇ ସେ ପଢିଲେ, କିନ୍ତୁ ଲେଖା ହେଇଥିଲା ସେୟା। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ମହାନଦୀର ଉପର ମୁଣ୍ଡରେ ଯେତେ ପ୍ରକାର ବ୍ୟାରେଜ ହେଇଛି, ପାଖାପାଖି 70 ବ୍ୟାରେଜ ଆଉ ଜଳ ଯୋଜନା ହେଇଛି। ଏ ଗୋଟେ ସରକାରଙ୍କର ଗୋଟେ ଅଫିସ ରହିଛି ସେଠି ଜଳସେଚନ ବିଭାଗର, ଏ ପର୍ଯ୍ୟନ୍ତ ଜାଣିପାରିଲେନି, କହୁଛି ଆମେ କିଛି ଜାଣିନୁ, ତାଙ୍କ ସାଥିରେ କିଛି ସମ୍ପର୍କ ନାହିଁ, ଆମକୁ କିଛି ଡିପିଆର ଦେଇନାହାନ୍ତି। ଏବଂ ଆଜି ଦେଖାଯାଉଛି ଯେ 2000 ମସିହାଠୁ ଏପର୍ଯ୍ୟନ୍ତ ବାରମ୍ବାର ଦୁଇ ସରକାରଙ୍କ ଭିତରେ ଲେଖା ଯୋଖା ସବୁ ଚିଠି ପତ୍ର ଜଳ ଯୋଜନା ଉପରେ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ଅର୍ଜୁନ ସେଠୀ ଯିଏ ଥିଲେ ଜଳସେଚନ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରୀ, ତାଙ୍କୁ ଲେଖିକି ଦେଇଛନ୍ତି ଯେ ମଧ୍ୟପ୍ରଦେଶ ଭିତରେ ଏତେ ଜଳ ଯୋଜନା ହେଇଗଲାଣି, ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ ଆନ୍ତଃ ରାଜ୍ୟର ଯୋଉ ରିପୋର୍ଟ, ସେ ରିପୋର୍ଟର ଜଳସେଚନର ଯୋଉ କଥାଟା ଅଛି, ସେଥିରେ ଲେଖା ହେଇଛି ସ୍ପଷ୍ଟ ଭାବରେ ଯେ ଏତେ ଗୁଡ଼ିଏ ଜଳ ଯୋଜନା କରିଛି ଆମର ଛତିଶଗଡ଼ ଏବଂ ତା ଉପରେ ତୁରନ୍ତ କଥାବାର୍ତ୍ତା ହେବାର ଆବଶ୍ୟକତା ଅଛି। 2006-7ଠୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ସେ ରିପୋର୍ଟ ସବୁ ଯାଉଛି, ଆସେମ୍ବଲିରେ ଉପସ୍ଥାପନ ହେଉଛି, ତଥାପି ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ଏବଂ ପଶ୍ଚିମ ଓଡ଼ିଶା କୃଷକ ସମାଜ ଆସିଥିଲା, ତାଙ୍କର ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ 2008 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ ମେମୋରାଣ୍ଡମ ଦେଇଥିଲେ, ସେଥିରେ ସ୍ପଷ୍ଟ ଭାବରେ କରିଥିଲେ ଏ କେତେଟା ସବୁ ହେଇଛି ଜଳ ପ୍ରକଳ୍ପ। କେବଳ ସେତିକି ନୁହଁ, ସେମାନେ କହିଲେ ତୁରନ୍ତ ଏହା ଉପରେ ଆଲୋଚନା କରନ୍ତୁ, ନହେଲେ ସର୍ବନାଶ ହେଇଯିବ ଓଡ଼ିଶା। ତେଣୁ ଏ କହୁଛନ୍ତି ଆମେ କିଛି ଜାଣିନୁ, ପିଲା ଲୋକ କିଛି ଜାଣିପାରୁନାହାନ୍ତି, ଶାସନ କାହିଁ କରିବ ତମେ? ତେଣୁ ନିର୍ଲଜ ଭାବରେ ଆଜି ଚାଲିଛି ସମଗ୍ର ଜିଲ୍ଲାପାଳ ଅଫିସ ମାନଙ୍କ ଆଗରେ ଧାରଣା ଚାଲିଛି, ବିକ୍ଷୋଭ ଚାଲିଛି, କଳସ ଯାତ୍ରା ଚାଲିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ଜିନିଷ ହେଉଛି କେନ୍ଦ୍ର ଜଳସେଚନ ମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତାଙ୍କର କୁଶପୁତ୍ରା ବଢିକିରି ତାଙ୍କର କଣ ଶୁଦ୍ଧିକ୍ରିୟା କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଯୋଉ ଯିବେ ଦିଲ୍ଲୀ, କାହା ସାଥିରେ କଥାବାର୍ତ୍ତା କରିବେ? ଉମା ଭାରତୀଙ୍କ ସାଥିରେ ନା ତାଙ୍କ ପ୍ରେତାତ୍ମା ସାଥିରେ? ରମଣ ସିଂଙ୍କ ସାଥିରେ ନା ତାଙ୍କ ପ୍ରେତାତ୍ମା ସାଥିରେ? ଆରେ ନିର୍ଦ୍ଦଳ ମୁଖ୍ୟମନ୍ତ୍ରୀ, ତମର ମୁହଁ ରହିବ କି? ମୁହଁ ରହିବ ସେମାନଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ? ଆବଶ୍ୟକତା ଥିଲା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଥାନ୍ତ, କଥାବାର୍ତ୍ତା ହେଇଥାନ୍ତ ଯେ କଣ କଣ ସମସ୍ୟା ଦୂର କରିବା ପାଇଁ। ଏବଂ ଏ ଘଟଣା ଉପରେ ସମଗ୍ର ରାଜ୍ୟ ଭାରତୀୟ ଜନତା ପାର୍ଟି ଏବଂ ସମଗ୍ର ରାଜ୍ୟ ଚାହୁଁଛି ତମ ସାଥିରେ ରହିବା ପାଇଁ ନେତୃତ୍ୱ ନିଅ, ଆଲୋଚନା ହଉ। ଓଡ଼ିଶାର ଟିକେ ମାତ୍ର ଜଳ ଆମେ ଛାଡ଼ିବା ପାଇଁ ଚାହୁଁ, ଓଡ଼ିଶା ଯୋଉଟା ରାଜ୍ୟ ଅଧିକାର ତାକୁ ଆମେ ସାବ୍ୟସ୍ତ କରିବା ପାଇଁ ଚାହୁଁଛୁ। ତେଣୁ ମିଛ ପରେ ମିଛ, ଏତେ ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଭାବୁଛି ଏଠି ଗୋଟେ ଉତ୍କଳ ୟୁନିଭର୍ସିଟି ଅଛି, ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ ମିଛ ଉପରେ ଅନ୍ତତଃ ଗୋଟେ ଡକ୍ଟରେଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଦିଅନ୍ତୁ। ଆମେ ଅନ୍ତତଃ ଗର୍ବ କରିବୁ, ଯାହା ହଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଛରେ ଡକ୍ଟରେଟ ପାଇଛନ୍ତି ଉତ୍କଳ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟିରୁ। ତେଣୁ ଆଜି ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ପ୍ରକାର ତାମସା ଚାଲିଛି, ତ ସରକାର ତ ସବୁ କ୍ଷେତ୍ରରେ ବ୍ୟର୍ଥ ହୋଇଛି। ଆଜି ପୋଲଭରମ ପାଇଁ କଣ ବସିଛନ୍ତି? ପୋଲଭରମ ପାଇଁ ବାରମ୍ବାର ଆମେ କହୁଛୁ ଯେ ପୋଲଭରମରେ କେତେ ଗାଁ ଜଳମଗ୍ନ ହବ, ଓଡ଼ିଶାର କେତେ କ୍ଷତି ହବ ଏବଂ ତା ସହିତ କୋଉ କୋଉ କ୍ଷେତ୍ରରେ ଆନ୍ଧ୍ର ସୀମାନ୍ତି ସ୍ୱାର୍ଥାଧିକ କାର୍ଯ୍ୟ କରୁଛନ୍ତି, ତାପରେ ଏକ ଶ୍ୱେତପତ୍ର ଦିଅ, ଓଡ଼ିଶାବାସୀ ଜାଣନ୍ତୁ, ରାଜ୍ୟବାସୀ ଜାଣନ୍ତୁ, ସବୁ ବିରୋଧୀ ଦଳ ଜାଣନ୍ତୁ। ଏବଂ ସବୁ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାଷାରେ କହିଲା ଯେ ସବୁ ବିରୋଧୀ ଦଳ ଏବଂ ସମଗ୍ର ଓଡ଼ିଶାକୁ ନେଇ ଚାଲ, ଆମେ ସମସ୍ତେ ରହିବୁ, ତମ ନେତୃତ୍ୱରେ ଲଢ଼େଇ ହଉ। ପୋଲଭରମରେ କଣ ହେଇଛି ଜାଣିବା ପାଇଁ ଦଉନାହାନ୍ତି, ମହାନଦୀ ଭିତରେ ସବୁ ଲୁଚଉଛନ୍ତି ଏବଂ ଏ ପୁରାପୁରି ଭାବରେ ନିଜ ଦଳକୁ ନେଇକରି ଆଜି ଲଢ଼େଇ ଆରମ୍ଭ କରିଛନ୍ତି। ଏ ଲଢ଼େଇ ଓଡ଼ିଶା ଲଢ଼େଇ ନୁହଁ, ଏ ୟାଙ୍କର ବଞ୍ଚିବାର ଲଢ଼େଇ, ଏ ୟାଙ୍କର ପ୍ରତାରଣାର ଲଢ଼େଇ। ସମଗ୍ର ଓଡ଼ିଆ ଜାତିକି ବିଭ୍ରାନ୍ତ କରିବା ପାଇଁ, ପ୍ରତାରିତ କରିବା ପାଇଁ ଏ ଲଢ଼େଇ ଲଗେଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଦୋଷ, ଦୁର୍ବଳତା, ଅପାରଗତା, ଅକ୍ଷମତା ତାକୁ ଲୁଚାଇବା ପାଇଁ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଓଡ଼ିଶା ଲୋକଙ୍କ ସେଥିରୁ ଦୃଷ୍ଟି ଏଡ଼େଇ ଦେବା ପାଇଁ। ଆଜି ସେଇ ଦୃଷ୍ଟିରୁ ଯେ ଲଜ୍ଜା ପରେ ଲଜ୍ଜା ତ ସବୁ କ୍ଷେତ୍ରରେ ସବୁ ତ ଆଲୋଚନା କରିଚାଲିଛନ୍ତି, ସମୟ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ବିଫଳ ହେଇନାହାନ୍ତି।
ସବୁ ବିଫଳତା ଏଭଳି ଭାବରେ ହେଇଛି ଯେ ଏ ସବୁ ଲଜ୍ଜାଜନକ। ତେଣୁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଓଡ଼ିଶା କେବଳ ଲଜ୍ଜିତ ହେଇନି, ଓଡ଼ିଆ ଜାତି କେବଳ ଲଜ୍ଜିତ ହେଇନି, ଆମର ମାନ ସମ୍ମାନ ଇଜ୍ଜତ ମର୍ଯ୍ୟାଦା ସ୍ୱାଭିମାନକୁ ଆମେ ହରେଇ ବସିଛୁ। ଯେତେ ମୁଖ୍ୟମନ୍ତ୍ରୀ କହିଲା ମହାନଦୀ ପରେ ଆନ୍ଦୋଳନ କଣ କରୁଛ, କାଗଜ ପତ୍ର ତଥ୍ୟ ସବୁ ନେଇକିରି ଯୁକ୍ତି କର। ପୋଲଭରମ କରିବା କହୁଛି ସୁପ୍ରିମକୋର୍ଟରେ କେସ୍ ଅଛି, ସୁପ୍ରିମକୋର୍ଟରେ କେସ୍ କଣ ଅଛି? ଆମେ ପଚାରିବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀ କି ସୁପ୍ରିମକୋର୍ଟ କେସ୍ ପଡୁନାହିଁ କାହିଁକି? ସୁପ୍ରିମକୋର୍ଟ କେସ୍ କଣ ପଡିବ ଯେତେବେଳେ ପୋଲଭରମ ପ୍ରକଳ୍ପ ପୁରାପୁରି ଭାବରେ ପୂର୍ଣ୍ଣାଙ୍ଗ ହେଇଯିବ, ତାପରେ ଯେତେବେଳେ ସୁପ୍ରିମକୋର୍ଟରେ ଆପଣମାନେ ଠିଆ ହେବେ, ସେତେବେଳେ ସୁପ୍ରିମକୋର୍ଟଙ୍କ ଆଉ କିଛି ଆବଶ୍ୟକତା ନାହିଁ, ସରିଯାଇଛି ଏବଂ କେସ୍କୁ ଖାରଜ କରିଦେବେ। ଆମେ ପଚାରୁଛୁ ଯେ ଯଦି ଜରୁରୀ ପୋଲଭରମ ପାଇଁ ତମର ପ୍ରକୃତ ସେ ଚିନ୍ତା ଅଛି, ସୁପ୍ରିମକୋର୍ଟରେ ଠିଆ ହେଇକିରି ନିବେଦନ କର, ଏ କେସ୍ ତୁରନ୍ତ ପଡୁ, ନହେଲେ ଏଥିରେ ରହିଯାଆନ୍ତେ ସେ ଦିଆଯାଉ, ପୋଲଭରମ କାମ ଆଗକୁ ନ ଆଗୁ। ଓକିଲାତି ଶିଖାଉଛ ଆମକୁ। ତେଣୁ ଓଡ଼ିଆ ଜାତିଟା ପୁରା ଜାତିଟା କଥା ନା, 4.5 କୋଟି ଲୋକ। ଆମର କିଛି ବନ୍ଧୁ କହିଲେ ଯେ ମୁଖ୍ୟମନ୍ତ୍ରୀ ସାଥିରେ କେହି ନାହାନ୍ତି, ତାଙ୍କର ବନ୍ଧୁ ନାହାନ୍ତି, ଜ୍ଞାତି ନାହାନ୍ତି, କୁଟୁମ୍ବ ନାହାନ୍ତି, କେହି ନାହାନ୍ତି। ଆରେ ତାଙ୍କ ହାତରେ 4 କୋଟି 4.5 କୋଟି ଲୋକ ଅଛନ୍ତି ମାନେ ସେ କହୁଛି। ତାଙ୍କ ଯୋଉ ଅଛନ୍ତି ସୈନ୍ୟ ସାମନ୍ତ ବରକନ୍ଦାଜ, ସେମାନେ କହୁଛନ୍ତି 4.5 କୋଟି ଲୋକ ଆମର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହେଇଛନ୍ତି ଠେଙ୍ଗା। ତେଣୁ ତମେ ପଚାରୁଛୁ, ଠେଙ୍ଗା ଧରିବା କାମ ନୁହଁ, ଏ ବୁଦ୍ଧିର, ବିବେକର, ରାଜନୈତିକ ବିଚକ୍ଷଣତା ଏବଂ କୂଟନୀତିର, ଯୋଉଟା ତମେ କିଛି ଜାଣନି। ଆଉ ସେଇଥିପାଇଁ ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ, ତଥାପି ତମର ଜ୍ଞାନ ଚକ୍ଷୁ ଖୋଲିଯାଅ, ବିବେକର ଚକ୍ଷୁ ଖୋଲିଯାଅ। ଯୋଉ ଅହଙ୍କାର ଉପରେ ଚାଲିଛି, ଯୋଉ ଅହଙ୍କାର ପ୍ରଦର୍ଶନ କରୁଛ, ତମର ଅହଙ୍କାରକୁ ଛାଡ଼ିକି ଓଡ଼ିଆ ଜାତିର ସ୍ୱାର୍ଥ ପାଇଁ, ଓଡ଼ିଆ ଜାତିର ଜୀବନ ପାଇଁ, ଓଡ଼ିଆ ଜାତିର ଜୀବିକା ପାଇଁ ମହାନଦୀ ପାଣି ପୋଲଭରମ ପ୍ରକଳ୍ପ ଏବଂ ତା ସହିତ ଏ ଯୋଉ ଦାରିଦ୍ର୍ୟ, କ୍ଷୁଧା, ଅପପୁଷ୍ଟିର ନର୍ତ୍ତନ ଚାଲିଛି ସମଗ୍ର ଓଡ଼ିଶା, ତାକୁ ଦୂର କରିବା ପାଇଁ ଚେଷ୍ଟା କର, ତାହେଲେ ଅନ୍ତତଃ କିଛିଟା ଇଜ୍ଜତ ରହିବ। ତା ନ କଲେ ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଲଜ୍ଜା ଦିବସ ପାଳନ କରିଛି, ଆଜି ସମଗ୍ର ଓଡ଼ିଆ ଜାତିକୁ ଯେଉଁଭଳି ଲଜ୍ଜିତ କରିଛ, ସମଗ୍ର ଓଡ଼ିଶା ଯୁବ ସମାଜ ପୁରାପୁରି ସଂଗ୍ରାମର ମଇଦାନ ଉପରକୁ ଆସିବ ଏବଂ ଏଭଳି ଏକ ଅପାରଗ, ଅଜ୍ଞାନୀ ଏବଂ ଲୋକ ବିରୋଧୀ ମୁଖ୍ୟମନ୍ତ୍ରୀକି ଶାସନ ଗାଦିରୁ ବିତାଡ଼ିତ କରିବା ପାଇଁ ତା ସମସ୍ତ ଅଭିଯାନ ଜାରି କରିବ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।